ବର୍ଷେ ପରେ ରାତି 10ଟା ହେଇଛି ଦେଖୁଛି ମାନେ।
She was in love with a boy, in love with a girl. So
ଓ ତେରି, ସମୟ 4ଟା 22। ଖେଳିବା ଟାଇମ୍ ଆଜି ଲେଟ୍ ହେଇଗଲା। ଚାଲ ଚାଲ ଚାଲ।
ମୁଁ ଦିଟା ଯାକ ସେ କଣାରେ।
ଯିବା ଖେଳିକି ଟିକେ। ଆଜି ବି ପୁଣି କାମ ଅଛି। ଆକ୍ଚୁଆଲି ବୁଲେଟ୍ ବାଲା ଟିକେ ତାଙ୍କ ସିଟ୍ଟା ଚଉଡ଼ା କରିବା କଥା। ୟାଠୁ ଭଲ ତ ସେଇଟା ଆମର ସୁଜୁକି ତ, ସୁଜୁକି ଜିଓସ୍ ତ ବଢ଼ିଆ ଲମ୍ବା ସିଟ୍, ଏକାଥରେ ଚାରି ଜଣ ଯିବେ। ବୁଲେଟ୍ ବାଲାଙ୍କର ତିନି ଜଣ ବସିଲା ଗୋଟେ ହେଉନି। ଜାଇକା ବାଲା କି ଯେଉଁମାନେ କାମ କରୁଛନ୍ତି, ଏଲ୍ ଆଣ୍ଡ ଟି ବାଲା, ଅନୁରୋଧ ତୁମକୁ, ରାସ୍ତାଟା ଟିକେ ଜଲ୍ଦି କାମ କର। ଗାଡ଼ିରେ ବସି ବସି ଖାଲ ଢିପରେ ପଡ଼ିକି ସବୁ ଦରଜ ହେଇଯାଉଛି। ତ ଏବେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା, ଟିକେ କାମ ଅଛି, କାମଟା ସାରି ଦେଇକି ତାପରେ ପୁଣି କଟକ ବାହାରିବା। ଜଲ୍ଦି କାମ ସାରିଯିବା, କଟକରେ ବି ବହୁତ କାମ ଅଛି ଟିକେ। ବର୍ଷେ ପରେ ରାତି 10ଟା ହେଇଛି ଦେଖୁଛି, ମାନେ ଭୁବନେଶ୍ୱରରୁ କଟକ ରିଟର୍ଣ୍ଣ କରୁଛି। ଆର ବର୍ଷ ରାତି 10ଟାରେ ବୋଧେ ଭୁବନେଶ୍ୱରରୁ ଫେରିଥିଲି। ମାନିବାକୁ ପଡ଼ିବ, କୋରୋନା କ'ଣ କ'ଣ ଦେଖେଇଦେଲା ଆମକୁ।
ତାରା ଦେଖ, ତାରା।
ତାରା ଆଉ ଦେଖିବାକୁ ଆଉ ଟାଇମ୍ ନାହିଁ। ରାତି 10ଟା ଦେଖିଦେଲୁ, ବହୁତ ବଡ଼ କଥା। ବାଟେ ଗଲେ ଆମେ ପୁଣି ଲିଙ୍କ ରୋଡ଼ ହେଇକି ଯିବାକୁ ପଡ଼ିବ, ଉପରେ ଉପରେ ଆମେ ପଳେଇବା, ଏନ୍ଏଚ୍ରେ ଆମେ ଯିବା। ଆଜି ତ କାମ ସରିଗଲା, ଫିର୍ ବି କାମ ଟିକେ କାଲି ରହିଲା। କାଲି ଫାଇନାଲ୍ ଟଚ୍ ଦେଇଦେଲେ କାମ ଆମର କମ୍ପ୍ଲିଟ୍ ତ ହେଇଯିବ।
ତ ନର୍ମାଲ ଚାର୍ଜର ଅଛି ନା?
କି ହେଲା?
Normal charger.
Normal charger?
ହଁ।
ମାନେ?
Mobile charger.
ହଁ।
Mobile charger.
କ'ଣ ହବ?
ଥାଉ ଥାଉ।
ମୋ ଫୋନ୍ ଗୋଟେ ସୁଇଚ୍ ଅଫ୍ ହେଇଯିବଣି ଟୋଟାଲ୍। ଆଜି ଏତେ କାମ, ମାନେ ଫୋନ୍ ଚାର୍ଜ ବି କରିବାକୁ ଟାଇମ୍ ହେଲାନି। ଭାଇନା, ଟିକେ ସିଆଡ଼କୁ ନଉନ। ଏବେ ଲେଫ୍ଟ ଇଣ୍ଡିକେଟର ଦିଆହବ, ଗାଡ଼ି ଟ୍ରାକ୍ ଚେଞ୍ଜ କରିବ। ଟ୍ରେନ୍ରେ ଆକ୍ଚୁଆଲି ଇଣ୍ଡିକେଟର ଥିଲେ କ'ଣଟା ହେଇଥାନ୍ତା? କେହି କୁକୁରମାନେ ଦୟାକରି ଗୋଡ଼େଇବନି, ନହେଲେ ଭିଡ଼ିଓର ହେଡ଼ଲାଇନ୍ଟା ପୁଣି ଚେଞ୍ଜ ହେଇଯିବ।
ଲେଟ୍ ନାଇଟ୍ରେ କାମ କରିକି ଆସୁ, କୁକୁର ଗୋଡ଼େଇଲା।
ରାତି ଅଧରେ କୁକୁର ଗୋଡ଼େଇଲା।
ନା, ସବୁବେଳେ ଘରେ।
ଯିବା, ଏବେ ଘର ପାଖେଇ ଆସିଲା, ଯାଇକି ଫ୍ରେଶ୍ ହେଇକି ଶୋଇବା। ବାକି କଥା କାଲି ହବା।
ଚଲେଇ।